Hello students, welcome to my Study Line YouTube channel. ଦେଖ ପିଲାମାନେ, ସମ୍ବାଦ ପେପର ତରଫରୁ ରାଜ୍ୟସ୍ତରୀୟ ବାର୍ଷିକ ପ୍ରତିଯୋଗିତା 2022 11 ତାରିଖ ଏବଂ 18 ତାରିଖ ଦିନ, ସେପ୍ଟେମ୍ବର 11 ଏବଂ 18 ତାରିଖ ଦିନ ହେବ। ଠିକ୍ ଅଛି। ବର୍ତ୍ତମାନ ସେଇ ବିଷୟରେ କମ୍ପିଟିସନ୍ ହେବ, କେଉଁ କେଉଁ ବିଭାଗରେ କମ୍ପିଟିସନ୍ ହେବ ସେଇ ବିଷୟରେ ଆମେ ଡିଟେଲ୍ ଜାଣିବା। ଜାଣିବା ପୂର୍ବରୁ ଯେଉଁମାନେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲିଙ୍କ୍ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ କ୍ଲିକ୍ କରିବା ସହିତ ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ଠିକ୍ ଅଛି। ବର୍ତ୍ତମାନ ଦେଖିବା ପିଲାମାନେ କ'ଣ ଦେଇଛି। ସମ୍ବାଦ ରାଜ୍ୟସ୍ତରୀୟ ବାର୍ଷିକ ପ୍ରତିଯୋଗିତା 2022 ଆମ ଓଡ଼ିଶା ତରଫରୁ ଏସବୁ ପ୍ରତିଯୋଗିତା ହେବ। କ'ଣ କ'ଣ ହେବ? ଚିତ୍ରାଙ୍କନ, ହସ୍ତାକ୍ଷର ଆଉ ଭାଷା ଜ୍ଞାନ ପ୍ରବନ୍ଧ, ଏସେ ରାଇଟିଂ ଯେଟା। ତାପରେ ଆମର କେତେ ତାରିଖ ହେବାଟା? ଏଇଟା ହେଉଛି ଦେଖ ଛୁଆମାନେ, 11 ସେପ୍ଟେମ୍ବର 2022 ରବିବାର ସକାଳ 10ଟା ସମୟରେ ହେବ। ସ୍ଥାନ କେଠି ନା ପ୍ରତି ବ୍ଲକ ସ୍ତରୀୟ ଆଉ ପୌରାଞ୍ଚଳ ସ୍ତରୀୟ ଆଉ ବିଜ୍ଞାପିତ ଅଞ୍ଚଳ ପରିଷଦ ସ୍ତରୀୟ ତର ସଦର ମହକୁମା ସ୍ତରୀୟ ହେବ। ତେଣୁ ଏଠି ତୁମେ ଭୁବନେଶ୍ୱର, କଟକ ଯାଇତେ ପଡ଼ିବ ନାହିଁ, ନିଜ ଅଞ୍ଚଳ ନିଜ ବ୍ଲକର କମ୍ପିଟିସନ୍ଟା ହେବ। ଓକେ, ଠିକ୍ ଅଛି। ତାପରେ ଜନସ୍ତରୀୟ ବିତର୍କ ଓ ସମାଗମ ପ୍ରତିଯୋଗିତା କେତେ ତାରିଖ ହେବ? ଏଇଟା ଜନସ୍ତରୀୟ, ଏଇଟା ହେଇଥିଲା ଆମର ବ୍ଲକ ସ୍ତରୀୟ ଗଲା। ତାପରେ ଜନସ୍ତରୀୟ କେବେ? 18 ସେପ୍ଟେମ୍ବର 2022 ରବିବାର ସକାଳ 10ଟା। କେଠି ହେବ? ସ୍ଥାନ ଭୁବନେଶ୍ୱର, କଟକ, ଯାଜପୁର, ଅନୁଗୁଳ, ବାଲେଶ୍ୱର, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର ଆଉ ଜୟପୁର। ଏଇଟା ଜନସ୍ତରୀୟ, ମନେ ରହିଲା। ଏଇଟା ଯେଉଁ ବ୍ଲକ ସ୍ତରୀୟ ଗଲା, ତାପରେ ଜନସ୍ତରୀୟ ଏଇଟା ହେଉଛି ଜିଲ୍ଲା ସ୍ତରୀୟ ହେବ। ଓକେ, କ'ଣ କ'ଣ ହେବ ନା ବିତର୍କ ଆଉ ସାରେଗାମା ପ୍ରତିଯୋଗିତା। ଏଟା ହେଲା ଚିତ୍ରାଙ୍କନ, ମାନେ ସେପ୍ଟେମ୍ବର 11 ତାରିଖ ଦିନ ଚିତ୍ରାଙ୍କନ, ହସ୍ତାକ୍ଷର, ଭାଷାଜ୍ଞାନ ପ୍ରବନ୍ଧ, ଆଉ ଏଇଟା ହେଉଛି ବ୍ଲକ ସ୍ତରୀୟ ଗଲା। ତାପରେ ଆମର ଡିଷ୍ଟ୍ରିକ୍ଟ ସ୍ତରୀୟ, ଜିଲ୍ଲା ସ୍ତରୀୟ ବା ଜନସ୍ତରୀୟ ବିତର୍କ ଆଉ ସାରେଗାମା ପ୍ରତିଯୋଗିତା, ସେଇଟା ହେଉଛି ପ୍ରତି ଜିଲ୍ଲାରେ ଏସବୁ ଦେଇଛି। କଟକ, ଭୁବନେଶ୍ୱର, ଯାଜପୁର, ଅନୁଗୁଳ, ବାଲେଶ୍ୱର, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର ଆଉ ଜୟପୁର। ଓକେ, ବର୍ତ୍ତମାନ ଦେଖିବା କେଉଁ ଶ୍ରେଣୀ ପାଇଁ ଆଉ ତାର କ'ଣ କ'ଣ ଦରକାର, କ'ଣ କ'ଣ ନେଇକି ଯିବ, ସବୁ ଡିଟେଲ୍ ଦେଇଛି। ଆଗେ ଦେଖିବା ଆମର ବ୍ଲକ ସ୍ତରୀୟ ପ୍ରତିଯୋଗିତା। ପ୍ରତି ବ୍ଲକରେ ଯେଉଁ ହେବ, କମ୍ପିଟିସନ୍ ହେବ ପିଲାମାନେ, 1 ତାରିଖରୁ ଦେଖ ହେବ। 1ରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ କ'ଣ ହେବ? ସମୟ ହେଉଛି ପ୍ରତିଯୋଗିତା ଚିତ୍ରାଙ୍କନ ପ୍ରତିଯୋଗିତା, ସମୟ 1 ଘଣ୍ଟା। ତୁମକୁ ବିଷୟର ପ୍ରତିଯୋଗିତାର ଅଧଘଣ୍ଟା ପୂର୍ବରୁ ଜଣାଇ ଦିଆହେବ। କିଏ ବିଷୟରେ ଚିତ୍ର ଅଙ୍କନ କରିବ ଅଧଘଣ୍ଟା ପୂର୍ବରୁ, ପରୀକ୍ଷା ହେବାର ଅଧଘଣ୍ଟା ପୂର୍ବରୁ ଜଣାଇ ଦିଆହେବ। ଆମ ଓଡ଼ିଶା ତରଫରୁ, ଆମ ସମ୍ବାଦ ଆମ ଓଡ଼ିଶା ତରଫରୁ ପ୍ରତିଯୋଗିତାମାନଙ୍କୁ ଡ୍ରଇଂ ସିଟ୍ ଯୋଗାଇ ଦିଆହେବ, କିନ୍ତୁ ତୁମେ ରଙ୍ଗ, ତୁଳି, କଲମ, ପେନସିଲ୍ ତୁମେ ସଙ୍ଗରେ ନେଇକି ଯାଇଥିବ। ଏବଂ ସେଇଦିନ ପରୀକ୍ଷା ସରିଲା ପରେ ମୂଲ୍ୟାୟନ କରାଯାଇ କୃତି ପ୍ରତିଯୋଗିତାମାନଙ୍କୁ ପୁରସ୍କାର ପ୍ରଦାନ କରାଯିବ। ତାପରେ କ'ଣ ହେଲା? ପ୍ରତି ପୁରସ୍କାର ପ୍ରଦାନ କରାଯିବ। ଏହି ପରୀକ୍ଷାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଯେଉଁମାନେ ଅଧିକାର କରିଛନ୍ତି, ସେଇ ଚିତ୍ରଗୁଡ଼ିକୁ ଚୂଡ଼ାନ୍ତ ରାଜ୍ୟସ୍ତରୀୟ ପର୍ଯ୍ୟାୟରେ ପ୍ରତିଯୋଗିତା ପାଇଁ ଯୋଗ୍ୟ ବିବେଚନା ହେବ। ରାଜ୍ୟସ୍ତରୀୟ ପ୍ରତିଯୋଗିତା ପାଇଁ ସେଇ ତୁମକୁ ଆଉ ଦୁଇଥର ରାଜ୍ୟସ୍ତରକୁ ଯାଇତେ ପଡ଼ିବନି। ତୁମେ ବ୍ଲକ ସ୍ତରୀୟ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଲ, ସେମାନେ ପୁରସ୍କାର ସହିତ ତୁମକୁ ସେଇ ଚିତ୍ରାଙ୍କନ ଗୁଡ଼ିକ ପଠାବ, ରାଜ୍ୟସ୍ତରୀୟ ଚିତ୍ରାଙ୍କନ ପ୍ରତିଯୋଗିତାକୁ ପଠାବ, ସବୁ ବ୍ଲକର ପଠାବ। ତା ଭିତରେ ପୁନର୍ବାର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବାଛା ହେବ। ଓକେ, ରାଜ୍ୟସ୍ତରୀୟ ପ୍ରତିଯୋଗିତା ନିମନ୍ତେ ପ୍ରତିଯୋଗିତାମାନଙ୍କୁ ଆଉ ଥରେ ଚିତ୍ର ଅଙ୍କନ କରିବାକୁ ପଡ଼ିବ ନାହିଁ। ବୁଝିପାରିଲ ସମସ୍ତେ? ତାମାନେ ବ୍ଲକ ସ୍ତରୀୟ କମ୍ପିଟିସନ୍ ହେବ। ବ୍ଲକ ସ୍ତରୀୟ କମ୍ପିଟିସନ୍ ହେଲା ପରେ ସେଟାକୁ ପଠାହେବ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପୁରସ୍କାର ପାଇବେ। ତା ସହିତ ସେଟାକୁ ପଠାହେବ ରାଜ୍ୟସ୍ତରୀୟ କମ୍ପିଟିସନ୍ ପାଇଁ। ସେ ଚିତ୍ରଟା କେବଳ ଚିତ୍ରାଙ୍କନଟା ପଠାଇବେ, ତମେ ଯିବ ନାହିଁ। ଓକେ, ତାପରେ ଦେଖ ସେମିତି ହସ୍ତାକ୍ଷର ପ୍ରତିଯୋଗିତା, ସେଇଟା ପ୍ରଥମରୁ ପଞ୍ଚମ ଯାଇଥିଲା। ପ୍ରଥମ, ଦ୍ୱିତୀୟ, ପ୍ରଥମରୁ ପଞ୍ଚମ ହେଲା ଚିତ୍ରାଙ୍କନ। ତାପରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ହସ୍ତାକ୍ଷର ପ୍ରତିଯୋଗିତା। ହସ୍ତାକ୍ଷର ତୁମେ କ'ଣ କରିବ ନା ତୁମକୁ ଆମ ଓଡ଼ିଶା ତରଫରୁ ଆମର ଖାତା ଯୋଗାଇ ଦିଆହେବ, ହସ୍ତାକ୍ଷର ଖାତା ଯୋଗାଇ ଦିଆହେବ। ସମୟ ହେଉଛି 30 ମିନିଟ୍, 30 ମିନିଟ୍। ସେଠି ହେଇଥିଲା କ'ଣ ଆମର ଚିତ୍ରାଙ୍କନ 1 ଘଣ୍ଟା, ଏଠି 30 ମିନିଟ୍ ସମୟରେ କରିବ। ଆଉ ପରୀକ୍ଷା କେନ୍ଦ୍ରକୁ ତୁମେ ଯେଉଁ ତୁମକୁ ଯୋଗାଇ ଦିଆହେବ। ପ୍ରତିଯୋଗୀ ସାଙ୍ଗରେ କଲମ ନେଇକି ଆସିଥିବେ। ପରୀକ୍ଷା ସରିଲା ପରେ ଆଉ ପରୀକ୍ଷା କେନ୍ଦ୍ରର ମୂଲ୍ୟାୟନ ହେଇ ତୁମକୁ ପୁରସ୍କାର ପ୍ରଦାନ କରାଯିବ। ପ୍ରଥମ, ଦ୍ୱିତୀୟ, ତୃତୀୟ ସେମିତିକା ଚିତ୍ରାଙ୍କନ ଭଳି ପ୍ରଥମ, ଦ୍ୱିତୀୟ, ତୃତୀୟ ଯେଉଁମାନେ ସ୍ଥାନ ଅଧିକାର କରିଛନ୍ତି, ସେମାନେ ରାଜ୍ୟସ୍ତରୀୟ ପର୍ଯ୍ୟାୟ ପ୍ରତିଯୋଗିତା ପାଇଁ ଯୋଗ୍ୟ ବିବେଚିତ ହେବେ। ସେଗୁଡ଼ିକ ପଠାବ ସେମାନଙ୍କୁ ପୁନର୍ବାର ଏଇଭଳି।
ହସ୍ତାକ୍ଷର ଲେଖିବାକୁ ଆଉ ପଡ଼ିବ ନାହିଁ ରାଜ୍ୟସ୍ତର ପାଇଁ, ଏଇଟା ଡାଇରେକ୍ଟ ପଠାବ ଏଟା। ତାପରେ ପ୍ରବନ୍ଧ, ଭାଷା ଜ୍ଞାନ ପ୍ରବନ୍ଧ ପ୍ରତିଯୋଗିତା କେମାନଙ୍କର ହେବ? ନବମ ଦଶମ ଛାତ୍ରଛାତ୍ରୀଙ୍କ ପାଇଁ ହେବ। ସମୟ ହେଉଛି 1 ଘଣ୍ଟା। ପ୍ରତିଯୋଗିତା ପାଇଁ ସମ୍ବାଦ ଆମ ଓଡ଼ିଶା ପରୀକ୍ଷା ପକ୍ଷରୁ ପରୀକ୍ଷା ପାଇଁ ଖାତା ଯୋଗାଇ ଦିଆଯିବ। ପ୍ରତିଯୋଗୀ କଲମ ନେଇ ଆସିଥିବେ, କଲମ ନେଇ ପରୀକ୍ଷା କେନ୍ଦ୍ର ଆସିବେ। ପରୀକ୍ଷା ସରିଲା ପରେ ହିଁ ତା'ର ମୂଲ୍ୟାୟନ କରାଯାଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯିବ। ଆଉ ପ୍ରଥମ, ଦ୍ୱିତୀୟ, ତୃତୀୟ ଯେଉଁମାନେ ଅଧିକାର କରିଛନ୍ତି, ସେମାନଙ୍କୁ ରାଜ୍ୟସ୍ତରୀୟ ଚୂଡ଼ାନ୍ତ ପ୍ରତିଯୋଗିତା ପାଇଁ ସେମାନେ ଯୋଗ୍ୟ ବିବେଚିତ ହେବେ। ଆଉ ଚୂଡ଼ାନ୍ତ ରାଜ୍ୟସ୍ତରୀୟ ପ୍ରତିଯୋଗିତା ପାଇଁ ସେମାନଙ୍କୁ ଆଉ ଥରେ ପ୍ରବନ୍ଧ ଲେଖିବାକୁ ପଡ଼ିବ ନାହିଁ। ଓକେ, ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ତାପରେ ବିତର୍କ ପ୍ରତିଯୋଗିତା। ବିତର୍କ ପ୍ରତିଯୋଗିତା କେମାନଙ୍କ ହେବ ନା ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କର। ଓକେ, ବୁଝିପାରିଲ? ଏଟା ଗଲା ଆମର ତିନିଟା ଚାଲିଗଲା, ଚିତ୍ରାଙ୍କନ, ହସ୍ତାକ୍ଷର ଆଉ ଭାଷା ଜ୍ଞାନ ପ୍ରବନ୍ଧ। ଏଟା ହେଉଛି ବ୍ଲକ ସ୍ତରୀୟ ପରୀକ୍ଷା ହେବ, କିନ୍ତୁ ଜନସ୍ତରୀୟ, ଡିଷ୍ଟ୍ରିକ୍ଟ, ଜିଲ୍ଲା ସ୍ତରୀୟ ହେବ। ଏସବୁ ଜିଲ୍ଲା କହିଦେଇଛି। ପ୍ରଥମେ ଜନସ୍ତରୀୟ ବିତର୍କ ଆଉ ସାରେଗାମା ପ୍ରତିଯୋଗିତା, ସେଇଟା ହେଉଛି ଜନସ୍ତରୀୟ ହେବ। ଓକେ, ଦେଖିବା ବର୍ତ୍ତମାନ କ'ଣ ଦେଇଛି। ବିତର୍କ ପ୍ରତିଯୋଗିତା ଏମାନେ କେମାନେ ଦେବେ ନା ମହାବିଦ୍ୟାଳୟ ଆଉ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାଇଁ। ଏହି ପ୍ରତିଯୋଗିତା ମାନେ ଦୁଇଟି ପର୍ଯ୍ୟାୟରେ ହେବ। ସେଠି ଯେମିତି କେବଳ ଗୋଟିଏ ପର୍ଯ୍ୟାୟରେ ହେଲା, ବ୍ଲକ ସ୍ତରୀୟ ପର୍ଯ୍ୟାୟ ହେଲା ଏବଂ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସିଲେକ୍ସନ୍ ହେଲା ପରେ ସେମାନେ ପୁରସ୍କାର ପାଇବା ସହିତ ସେମାନେ ରାଜ୍ୟସ୍ତରୀୟ ପ୍ରତିଯୋଗିତା ପାଇଁ ଯୋଗ୍ୟ ବିବେଚିତ ହେଲେ ତାଙ୍କର ଚିତ୍ରାଙ୍କନ ବା ଆମର ହସ୍ତାକ୍ଷର ବା ପ୍ରବନ୍ଧ ସେଟା ଜିଲ୍ଲାସ୍ତରୀୟ ପଠାହେବ। ଓକେ, ଏଇଟା ବିତର୍କ ପ୍ରତିଯୋଗିତା, ଏଇଟା ହେବ ଦୁଇଟି ପର୍ଯ୍ୟାୟରେ ହେବ। ପ୍ରଥମ ପର୍ଯ୍ୟାୟରେ ଜନସ୍ତରୀୟ ଆଉ ଚୂଡ଼ାନ୍ତ ପର୍ଯ୍ୟାୟରେ ରାଜ୍ୟସ୍ତରୀୟ, ଦୁଇଟା ସ୍ତରୀୟ। ଆଗେ ଜନସ୍ତରୀୟ ପରୀକ୍ଷା ଦେବ, ତାପରେ ରାଜ୍ୟସ୍ତରୀୟ। ଓକେ, ପ୍ରତିଯୋଗିତା ଓଡ଼ିଆ ଭାଷାରେ ହେବ। ବିତର୍କ ପ୍ରତିଯୋଗିତା ପ୍ରତିଯୋଗୀମାନଙ୍କୁ ପ୍ରତିଯୋଗିତାର 1 ଘଣ୍ଟା ପୂର୍ବରୁ ବିତର୍କର ବିଷୟବସ୍ତୁ ଜଣାଇ ଦିଆହେବ। ଗୋଟେ ଘଣ୍ଟା ପୂର୍ବରୁ କେ ବିଷୟରେ ବିତର୍କ ହେବ ସେ ବିଷୟ ଜଣାଇ ଦିଆହେବ। ପ୍ରଥମ ପର୍ଯ୍ୟାୟରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ଚୂଡ଼ାନ୍ତ ପ୍ରତିଯୋଗୀମାନଙ୍କୁ ନେଇ ଅକ୍ଟୋବର 1 ତାରିଖ ଦିନ ଭୁବନେଶ୍ୱରଠାରେ ଚୂଡ଼ାନ୍ତ ପ୍ରତିଯୋଗିତା ଅନୁଷ୍ଠିତ ହେବ। ତାହେଲେ ଦୁଇଥର ଦେବେ। ପ୍ରଥମେ ହେଉଛି କେତେ ତାରିଖ ହେବ ଏମାନଙ୍କର? ଏଇଟା ସେପ୍ଟେମ୍ବର, ଏଇଟା ଜନସ୍ତରୀୟ, ଆମର ଜିଲ୍ଲା, ଆମର ବ୍ଲକ ସ୍ତରୀୟ ସେପ୍ଟେମ୍ବର 11 ଆଉ ଜନସ୍ତରୀୟ ସେପ୍ଟେମ୍ବର 18। ଏବଂ ଯେଉଁମାନେ ଏଇ ଜନସ୍ତରୀୟ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିବେ, ସେମାନଙ୍କର ପୁନର୍ବାର ରାଜ୍ୟସ୍ତରୀୟ ହେବ ଅକ୍ଟୋବର 1 ତାରିଖ ଦିନ। ଓକେ, ଅକ୍ଟୋବର 1 ତାରିଖ, ଅକ୍ଟୋବର ପୁନର୍ବାର ଅକ୍ଟୋବର 1 ତାରିଖ ଦିନ ଭୁବନେଶ୍ୱରରେ ଚୂଡ଼ାନ୍ତ ପର୍ଯ୍ୟାୟ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଓକେ, ବୁଝିପାରିଲ? ଏଟା ହେଉଛି ପ୍ରଥମ ପର୍ଯ୍ୟାୟ, ଯେଉଁ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ନେଇ ଅକ୍ଟୋବର ମାନେ 1 ତାରିଖ ଦିନ ଭୁବନେଶ୍ୱରରେ ଚୂଡ଼ାନ୍ତ ପ୍ରତିଯୋଗିତା ଅନୁଷ୍ଠିତ ହେବ। ତାପରେ ଆଉ ଗୋଟେ ଲାଷ୍ଟ ରହିଲା ସାରେଗାମା। ସାରେଗାମା ପ୍ରତିଯୋଗିତା ମହାବିଦ୍ୟାଳୟ, ଏଠି ମଧ୍ୟ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନେ କ'ଣ କରିବେ? ଏହି ପ୍ରତିଯୋଗିତାର ଦୁଇଟି ପର୍ଯ୍ୟାୟରେ ହେବ। ପ୍ରଥମ ପର୍ଯ୍ୟାୟରେ ଜନସ୍ତରୀୟ, ଯେମିତି ଡିଷ୍ଟ୍ରିକ୍ଟ ସ୍ତରୀୟ, ଜିଲ୍ଲାସ୍ତରୀୟ ଓ ଚୂଡ଼ାନ୍ତ ଶେଷ ପର୍ଯ୍ୟାୟରେ ରାଜ୍ୟସ୍ତରୀୟ ଅନୁଷ୍ଠିତ ହେବ। ପ୍ରତିଯୋଗିତା ମାନେ ଓଡ଼ିଆ ଭାଷାରେ ହେବ। ସାରେଗାମା ପ୍ରତିଯୋଗିତା ପ୍ରତିଯୋଗୀମାନେ କେବଳ ଓଡ଼ିଆ ଓ ହିନ୍ଦୀ ଭାଷାରେ ଲଘୁ ସଙ୍ଗୀତ, ସାରେଗାମା ଏଠି ଗୀତ, ସଙ୍ଗୀତ, ଗୀତ ଏଇଟା ହେଉଛି ଆମର ଭଜନ ଆଉ ଆଧୁନିକ ଗାଇପାରିବେ, କିନ୍ତୁ ଅଶ୍ଳୀଳ କିମ୍ବା ଦ୍ୱିଅର୍ଥକ, ଦୁଇଟା ଅର୍ଥ, ଦ୍ୱିଅର୍ଥକ ବୋଧକ ଶବ୍ଦ ସଙ୍ଗୀତ ପରିବେଷଣ କରିପାରିବେ ନାହିଁ। ସମ୍ବାଦ ପକ୍ଷରୁ ଆମର ବାଦ୍ୟଯନ୍ତ୍ରର ସହଯୋଗିତା ଯୋଗାଇ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଅଧିକାର କରିଥିବା କୃତି ଛାତ୍ରୀମାନଙ୍କୁ ନେଇ ଆସନ୍ତା ଅକ୍ଟୋବର 1 ତାରିଖ ଦିନ ଭୁବନେଶ୍ୱରରେ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରତିଯୋଗିତା ଅନୁଷ୍ଠିତ ହେବ। ତାମାନେ ଏହି ସାରେଗାମା ପ୍ରତିଯୋଗିତା ଆଉ ବିତର୍କ ପ୍ରତିଯୋଗିତା ହେଉଛି ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ସ୍ତରୀୟ ପିଲାମାନଙ୍କ ପାଇଁ, ପିଲାମାନଙ୍କର ମାନଙ୍କ ମଧ୍ୟରେ କମ୍ପିଟିସନ୍ ହେବ। ସେମାନେ ଦୁଇଟି ପର୍ଯ୍ୟାୟ ଦେବେ। ପ୍ରଥମ ପର୍ଯ୍ୟାୟ ହେଉଛି ଆମର ଜନସ୍ତରୀୟ, ଡିଷ୍ଟ୍ରିକ୍ଟ ସ୍ତରୀୟ, ଏଇଟା ହେଉଛି ସେପ୍ଟେମ୍ବର 18 ତାରିଖ ଦିନ ଦେବେ। ସେକେଣ୍ଡ, ଥାର୍ଡ଼ ହେବେ, ସେମାନେ ପୁନର୍ବାର ଅକ୍ଟୋବର 1 ତାରିଖ ଦିନ ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବ। ଓକେ, ବୁଝିପାରିଲ ଛୁଆମାନେ? ଏ ପାଇଁ କ'ଣ କରିବେ? ଏଇ ଯେ କମ୍ପିଟିସନ୍ ହେବ, କିନ୍ତୁ କ'ଣ କରିବେ, କେମିତି ଆପ୍ଲାଏ କରିବେ? କେମିତି ଆପ୍ଲାଏ କରିବେ ନା ପ୍ରତିଯୋଗୀମାନେ ଅନଲାଇନ୍ରେ ଆପ୍ଲାଏ କରିବେ, ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିବେ। ଅନଲାଇନ୍ରେ କ'ଣ କରିବେ? ନିଜେ ପ୍ଲେ ଷ୍ଟୋରରେ, ମୋବାଇଲ ପ୍ଲେ ଷ୍ଟୋରରେ ସମ୍ବାଦ ଆପ୍ ଅପଲୋଡ଼ କରି ମାନେ ଡାଉନଲୋଡ଼ କରିବେ। ଡାଉନଲୋଡ଼ କରିକି କ'ଣ କରିବେ ନା କମ୍ପିଟିସନ୍ www.sambad.inରେ କେଉଁ ପ୍ରତିଯୋଗିତାରେ ଭାଗ ନେବାକୁ ଚାହୁଁଛନ୍ତି, ସେଥିରେ ରେଜିଷ୍ଟ୍ରେସନ୍ କରିପାରିବେ। ଓକେ, ଆଉ ଯଦି ରେଜିଷ୍ଟ୍ରେସନ୍ର ଦେଖ, ରେଜିଷ୍ଟ୍ରେସନ୍ର ଯେଉଁ ପ୍ରତ୍ୟେକ ବକ୍ସରେ ପୂରଣ କରି ସବମିଟ୍ କରିବେ। ଓକେ, ମାନେ ସମ୍ବାଦ ପ୍ଲେ ଷ୍ଟୋର, ମୋବାଇଲ ପ୍ଲେ ଷ୍ଟୋରରେ ସମ୍ବାଦ ଆପ୍ ଡାଉନଲୋଡ଼୍ କରିକି ତୁମେ ଲେଖିବ competition.sambad.in। ସେଥିରେ ପ୍ରତିଯୋଗିତାମାନେ କେଉଁ ବିଭାଗରେ କେଉଁ ମାନେ ଭାଗ ନେଇଛନ୍ତି, କେଉଁ ପ୍ରତିଯୋଗିତାରେ ଭାଗ ନେଇଛନ୍ତି, ତା'ର ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ର ପ୍ରତ୍ୟେକ କଲାବେଳେ ପ୍ରତ୍ୟେକ ବକ୍ସକୁ ପୂରଣ କରିବେ। ଆଉ ଯେଉଁମାନେ ମଧ୍ୟ ଅନଲାଇନ୍ରେ ଦେଖ, ଆଉ କ'ଣ ବୈଷୟିକ କାରଣରୁ ଅନଲାଇନ୍ରେ ଭାଗ ନେଇ ପାରୁନଥିବା ଛାତ୍ରଛାତ୍ରୀମାନେ ଯଦି ଅନଲାଇନ୍ରେ ଯେଉଁମାନେ ରେଜିଷ୍ଟ୍ରେସନ୍ ନ କରିପାରିବେ, ସେମାନେ ଏଇ ପ୍ରତି ସାମିଲ ହେବାକୁ ଚାହୁଁଥିବେ, ସେମାନେ ବିଜ୍ଞାପନ ଯେଉଁ ପ୍ରକାଶ ପାଇଛି, ପେପରରେ ପ୍ରକାଶ ପାଇଛି, ତା'ର କୁପନକୁ କାଟିବେ। ଏଇ ମୁଁ ଦେଖେଇଦେବି କେମିତିଆ କୁପନଟା। କୁପନ କାଟିକି ତାକୁ ପୂରଣ କରିବେ। ନିଜ ଅଞ୍ଚଳର ସମ୍ବାଦର ଯେଉଁ ବ୍ଲକ ସ୍ତରୀୟ ବା ଜିଲ୍ଲା ସ୍ତରୀୟ ପ୍ରତିନିଧି ଅଛନ୍ତି, ତାଙ୍କ ପାଖକୁ ପଠାଇ ପାରିବେ। ଓକେ, ତାପରେ ଯୋଗାଯୋଗ ନମ୍ବର ମଧ୍ୟ ଦେଇଛି। ଯୋଗାଯୋଗ ନମ୍ବର ଦେଖ। ତା ସହିତ ରାଜ୍ୟସ୍ତରୀୟ ପୁରସ୍କାର, ପ୍ରଥମ ପୁରସ୍କାର 10,000 ଟଙ୍କା, ଦ୍ୱିତୀୟ ପୁରସ୍କାର 7,500 ଟଙ୍କା, ତୃତୀୟ ପୁରସ୍କାର 5,000 ଟଙ୍କା ରାଜ୍ୟସ୍ତରୀୟ। ଆଉ ବ୍ଲକ ସ୍ତରୀୟ ସେଟା ଦେଇନାହିଁ। ବ୍ଲକ ସ୍ତରୀୟ ମଧ୍ୟ ପୁରସ୍କାର ପ୍ରଦାନ କରାଯିବ। ଯେମିତି ପ୍ରଥମରୁ ଆମର କେଉଁ ଶ୍ରେଣୀ ପର୍ଯ୍ୟନ୍ତ? ପ୍ରଥମର ଦେଖ, ଆଉଥରେ କହୁଛି, ଚିତ୍ରାଙ୍କନର ପ୍ରଥମ ପଞ୍ଚମ, ହସ୍ତାକ୍ଷର ଷଷ୍ଠରୁ ଅଷ୍ଟମ, ଭାଷା ପ୍ରବନ୍ଧ ନବମ ଦଶମ। ଏମାନେ ମଧ୍ୟ ବ୍ଲକ ସ୍ତରୀୟ ପ୍ରତିଯୋଗୀମାନଙ୍କୁ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ, ସେମାନଙ୍କୁ ସିଲେକ୍ସନ୍ କରି ପୁରସ୍କାର ପ୍ରଦାନ କରାହେବ ଏବଂ ତା ସହିତ ସେଟା ରାଜ୍ୟସ୍ତରକୁ ପଠାହେବ। ରାଜ୍ୟସ୍ତରରେ ଯଦି ସିଲେକ୍ସନ୍ ହେଲା, ସେମାନେ ଆଉ ଦୁଇଥର ଯାଇତେ ପଡ଼ିବ ନାହିଁ, ଥରେ କେବଳ। ଯେଉଁମାନେ ସିଲେକ୍ସନ୍ ହେବେ, ସେମାନେ ପ୍ରଥମ ପୁରସ୍କାର 10,000 ଟଙ୍କା, ଦ୍ୱିତୀୟ ପୁରସ୍କାର 7,500 ଟଙ୍କା, ତୃତୀୟ ପୁରସ୍କାର 5,000 ଟଙ୍କା ପାଇବେ। ଓକେ, ବୁଝିପାରିଲ? ଯୋଗାଯୋଗ ନମ୍ବର ଦେଇଛି, ଏସବୁ ଦେଇଛି, ତିନିଟା ନମ୍ବର ଦେଇଛି। ତୁମେ ମଧ୍ୟ କଲ୍ କରି ତୁମେ ଡିଟେଲ୍ ଜାଣିପାରିବ, ସେ ବିଷୟରେ କେମିତିକା ଫର୍ମ ପକାଇବ ଜାଣିପାରିଲ। ତାପରେ ଚିତ୍ରାଙ୍କନ ଦେଖ ଛୁଆମାନେ, ଚିତ୍ରାଙ୍କନ, ହସ୍ତାକ୍ଷର, ଭାଷାଜ୍ଞାନ ପ୍ରବନ୍ଧ ପ୍ରତିଯୋଗିତା ପାଇଁ ଆବେଦନ କରିବାର ଶେଷ ତାରିଖ 7/9/2022। ଆଜି 6 ତାରିଖ, ଆସନ୍ତାକାଲି ଆଜି ଲାଷ୍ଟ। ପିଲାମାନେ ଭିଡ଼ିଓଟି ଦେଖିସାରି ତୁମେ କଲ୍ କରିବ ଏବଂ ରେଜିଷ୍ଟ୍ରେସନ୍ କରିଦିଅ, କାହିଁକିନା ଆଉ ଅସୁବିଧା ହେବ, ନହେଲେ କରିପାରିବ ନାହିଁ। ଆଉ ବିତର୍କ କରିବା, ବିତର୍କ ଆଉ ସାରେଗାମା ପ୍ରତିଯୋଗିତା ପାଇଁ ଆବେଦନ କରିବାର ସମୟ 15 ତାରିଖ ପର୍ଯ୍ୟନ୍ତ ଅଛି, 15/7। ପ୍ରଥମରୁ ଦଶମ ପିଲାମାନେ 7 ତାରିଖ, 7 ଆଜି ଲାଷ୍ଟ, ଆଜି ପର୍ଯ୍ୟନ୍ତ କରିବେ। ଆଉ +2 ଏବଂ +3 ହେଲା ପିଲାମାନେ, ସେମାନେ କରିପାରିବେ, ରେଜିଷ୍ଟ୍ରେସନ୍ କରିପାରିବେ 15/9, 15 ତାରିଖ ପର୍ଯ୍ୟନ୍ତ ତାଙ୍କ ଟାଇମ୍ ଅଛି, 15/9/2022। ତା ସହିତ ଫର୍ମ ମଧ୍ୟ ଅଛି। ତୁମେ ଦେଖ, ଏଇଟା ହେଉଛି ତାର ଏଇ କୁପନଟା ଲେଖା ହେଇଛି ଆମ ଓଡ଼ିଶା। ପେପର କାଟିକି ତମେ ଦେଇପାରିବ, ପେପର କାଟିକି ତମେ ଦେଇପାରିବ। ଦେଖ ପିଲାମାନେ, ଲେଖା ହେଇଛି ଆମ ଓଡ଼ିଶା ସମ୍ବାଦ ଆବେଦନ ପତ୍ର, ନାମ ଲେଖିବ, ଶ୍ରେଣୀ ଲେଖିବ, ସ୍କୁଲର ନାମ, ଘରର ସମ୍ପୂର୍ଣ୍ଣ ଠିକଣା ଲେଖିବ, ତାପରେ ଟେଲିଫୋନ୍ ନମ୍ବର ଦେବ। ମୁଁ ନିମ୍ନୋକ୍ତ ବିଭାଗରେ ଅଂଶଗ୍ରହଣ କରିବାକୁ ଚାହୁଁଅଛି, ଚିତ୍ର ଠିକ୍ ଚିହ୍ନ ଦେବ। କେଟା ଧର ଚିତ୍ରାଙ୍କନ, ହସ୍ତାକ୍ଷର, ଭାଷାଜ୍ଞାନ ପ୍ରବନ୍ଧ, ବିତର୍କ, ସାରେଗାମା, ଯେଟା ଦେବ ସେଟା ଠିକ୍ ଚିହ୍ନ ଦେବ। ମନେକର ଜଣେ ସାରେଗାମା ଦେବ, ସାରେଗାମା ଠିକ୍ ମାରିଲ। ଜଣେ ଦେବ ଚିତ୍ରାଙ୍କନ, ଡବଲ ମାରିବନି, ଗୋଟେ ମାରିବ। ତାପରେ ପ୍ରଧାନ ଶିକ୍ଷକ ବା ଅଧ୍ୟକ୍ଷଙ୍କ ସ୍ୱାକ୍ଷର ମାରିବ, ହସ୍ତାକ୍ଷର। ଯିଏ କଲେଜର ବା ସ୍କୁଲର ପଢ଼ୁଥିବ, ତା ହେଡ଼ମାଷ୍ଟର ସାଇନ୍ କରିବେ ସେଠି। ଆଉ ଆବେଦନକ ତୁମ ଯେଉଁମାନେ କମ୍ପିଟିସନ୍ ଭାଗ ନେବେ, ତାର ଏଠି ସିଗ୍ନେଚର୍। ତାପରେ ପ୍ରବେଶ ପତ୍ର, ଏହି ପତ୍ର ଦେଖାଇ ପ୍ରତିଯୋଗୀ ପରୀକ୍ଷା କେନ୍ଦ୍ରକୁ ମଧ୍ୟକୁ ପ୍ରବେଶ କରିବେ। ନାମ ଏଟା ସବୁ ପୂରଣ କରିଦେବ, ନାମ, ଶ୍ରେଣୀ, ସ୍କୁଲର ନାମ, ଆବେଦନଙ୍କ ସ୍ୱାକ୍ଷର, କାର୍ଯ୍ୟାଳୟ, ଏଇଟା ହେଉଛି କାର୍ଯ୍ୟାଳୟ, ଏଇଟା ପଠାହେବ। ପଠାଇଲେ ସେମାନେ ତୁମର ରୋଲ୍ ନମ୍ବର, ପରୀକ୍ଷା କେନ୍ଦ୍ର, ପରୀକ୍ଷା ବିଷୟ, ଦିବସ ଏସବୁ ଡିଟେଲ୍ସ ଦେଇକି ତୁମ ପାଖକୁ ପଠାଇବେ। ଓକେ, ଏମିତିକା ଫର୍ମଟା କାଟିବ, ଯେମିତିକା କଇଁଚି ଚିହ୍ନ ଅଛି, କାଟିକି ଏଇଟା ଯେଉଁ ଫର୍ମ ପହଞ୍ଚିବାର ଶେଷ ତାରିଖ 15 ସେପ୍ଟେମ୍ବର ସୁଦ୍ଧା ପହଞ୍ଚିବ। କିଏମାନଙ୍କର ଫର୍ମ ପହଞ୍ଚିବାର ଶେଷ ତାରିଖ ଆମର ଯେଟା ହେଉଛି ପ୍ରଥମରୁ ଦଶମ ପର୍ଯ୍ୟନ୍ତ ସେ 7 ତାରିଖ, ଆଜି ପର୍ଯ୍ୟନ୍ତ, ଆଜି ଭିତରେ ଆଜି ଡାଉନଲୋଡ଼୍ କରି ଅନଲାଇନ୍ କର। ଆଉ ଯେଉଁମାନେ +2 +3 ପିଲାମାନେ 15 ତାରିଖ ଭିତରେ ଯେମିତି ଫର୍ମଟା ପହଞ୍ଚିବା ଦରକାର। ଓକେ, ପରୀକ୍ଷା କେନ୍ଦ୍ର ଗୁଡ଼ିକ ନାମ ସମ୍ବାଦର ଖୁବ୍ ଶୀଘ୍ର ପ୍ରକାଶ କରିଦିଆଯିବ। ପରୀକ୍ଷା କେନ୍ଦ୍ର ଗୁଡ଼ିକ କେଉଁ ସ୍ଥାନରେ ହେବ, କିଏ ଜାଗାରେ ହେବ, ଯେମିତି ବ୍ଲକ ସ୍ତରୀୟ କିଏ ଜାଗାରେ ହେବ, ନୀଳଗିରି ବ୍ଲକ କି ଆମର ଉଦଳା କି ଆମର ସର, ବାଲିଆପାଳ, କିଏ ଜାଗାରେ ହେବ, ବସ୍ତା କିଏ ଜାଗାରେ ହେବ, ସେଇ ବ୍ଲକ ସ୍ତରୀୟ ଯେ କିଏ ସ୍କୁଲ ହେବ, କିଏ ଜାଗା ସ୍ଥାନ ହେବ, ତାହା ଖୁବ୍ ଶୀଘ୍ର ପେପରରେ, ସମ୍ବାଦ ପେପରରେ ଜଣାଇ ଦିଆହେବ। ଓକେ ପିଲାମାନେ, ସବୁ ଜିନିଷ ମୁଁ ତୁମକୁ ଡିଟେଲ୍ କହିଦେଲି। ତା ସହିତ ମେନ୍ ହେଉଛି ଫୋନ୍ ନମ୍ବର ଅଛି, ଯୋଗାଯୋଗ ନମ୍ବର। ଏଇ ନମ୍ବରକୁ ଆଜି ହିଁ କଲ୍ କରି ତୁମେ ଯୋଗାଯୋଗ କରିପାରିବ ଆଉ ଡିଟେଲ୍ ଜାଣିପାରିବ। ତୁମେ ଯେଉଁମାନେ ମଧ୍ୟ ପକେଇନ, କେମିତିଆ ପକେଇବ, କ'ଣ କରିବ, ଡିଟେଲ୍ ମଧ୍ୟ ଜାଣିପାରିବ। ଠିକ୍ ଅଛି, ଆଉ ସବୁ ଡିଟେଲ୍ ମୁଁ କହିଦେଇଛି। ପିଲାମାନେ, ରାଜ୍ୟସ୍ତରୀୟ ପ୍ରତିଯୋଗିତା, ବାର୍ଷିକ ପ୍ରତିଯୋଗିତା ପ୍ରତିବର୍ଷ ହୁଏ, ତେଣୁ ପିଲାମାନେ ସମସ୍ତେ ପକାଅ ହେଲା। କମ୍ପିଟିସନ୍ ବହୁତ ଭଲ, ତୁମେ କମ୍ପିଟିସନ୍ର ଭାଗ ନେଇପାରିବ, ନିଶ୍ଚିତ ଭାବରେ ସଫଳ ହୋଇପାରିବ, ରାଜ୍ୟସ୍ତରୀୟ ପୁରସ୍କାର ପାଇପାରିବ, ଜନସ୍ତରୀୟ ଏବଂ ବ୍ଲକ ସ୍ତରୀୟ ପୁରସ୍କାର ମଧ୍ୟ ପାଇପାରିବ। Thank you, ସମସ୍ତଙ୍କୁ ଧନ୍ୟବାଦ। ଆଉ ଥରେ କହୁଛି, ଯେଉଁମାନେ ମାଇ ଷ୍ଟୋରି ଲ୍ୟାଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। Thank you, ଧନ୍ୟବାଦ।